ସକାଳୁ ମେଘ ଉଠେଇଲା, ଦୋକାନରୁ କଣ ଆଣିଲି, ରାତିରେ ପାଲା ଦେଖିବାକୁ କୁଆଡେ ଗଲି, ଶେଷ ଯାଏଁ ଭିଡିଓକୁ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ସବୁବେଳେ ପରି ମୋ ମିନି ବ୍ଲଗ ଷ୍ଟାର୍ଟ କରିଛି ଘର ପାଖରୁ। ଆଜି ସକାଳୁ ସକାଳୁ ମୁଁ ମେଘ ପାଖରେ ବହୁତ ସାରା ଲୁଗା ମାଣ୍ଡି ଦେଇଥିଲି ସଫା କରିବା ପାଇଁ। ଏବେ ମୁଁ ସବୁ ଲୁଗା ସଫା କରି ଶୁକାଇ ଦେଇ ଭୋକ ଲାଗିବାରୁ ବସି ପଡିଲି ଖାଇବା ପାଇଁ। ଖାଇବାରେ ପଖାଳ ଭାତ ସହିତ ଭଜା, ଅଣ୍ଡା ଆମଲେଟ ଖାଇଦେଇ ଖରା ଖରା ପାଗରେ ଡବାରେ କିଛି ଆଲି ଧରି ବାହାରି ଗଲି ସାଙ୍ଗମାନଙ୍କ ସହିତ ଆଲି ଖେଳିବା ପାଇଁ। ଆଲି ଖେଳି ସାରି ଆସି ଗରମ ଜୋରେ ହେଉଥିବାରୁ ଗାଧେଇ ପଡି ରେଡି ହେଇଗଲି। ବାହାରେ ପଟରେ ମେଘୁଆ ମେଘୁଆ ପାଗ ସହ ପଡିଲି ଖାଇବା ପାଇଁ। ଖାଇବାରେ ଆମର ଗରମ ଭାତ ସହିତ ଭଜା, ପୋଟଳ ତରକାରୀ ଖାଇଦେଇ ତା ସହିତ ବାହାରେ ପଟରେ ମେଘ ଉଠିବା ସହ ଝିପ୍ ଝିପ୍ ମେଘ ଆରମ୍ଭ ହେଇଗଲା। ସେତେବେଳେ ମେଘ ପକେଇଲା, ଆଉ କିଛି ଦେଖେଇ ପାରିଲିନି। ରାତି ହେଲା, ଟର୍ଚ ଧରି ବାହାରି ଗଲି ପାଲା ଦେଖିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ପାଲା ଚାଲିଛି। ମୁଁ ଖାଇ ଖୁଇ ଦେଇ ଘରକୁ ପଳେଇ ଆସିଲି। ଘରକୁ ଆସୁଥିଲି, ଦୋକାନରୁ କୁରକୁରି, ନଳ ମସ୍ତି ଧରି ପଳେଇ ଆସିଲି। କାଲି ରାତିରେ ଲେଟରେ ଆସିବାରୁ ଆଉ କିଛି ଦେଖେଇ ପାରିଲି ନାହିଁ। ତା ସହିତ ସକାଳୁ ସକାଳୁ ଆଲି ଖେଳୁଛି, ସେଥିପାଇଁ ଆଜିର ମିନି ବ୍ଲଗ ଏଇଠି ରଖିଦେଲି। ଦେଖ।